ପହଲଗାମ ଆତଙ୍କୀ ହମଲା ସମ୍ପର୍କିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଗୃହ ମନ୍ତ୍ରାଳୟରେ ବସିଛି। ଏ ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା guard, NSG, border security force BSF, କେନ୍ଦ୍ରୀୟ ରିଜର୍ଭ ପୋଲିସର ବଳ CRPF ଏବଂ ସଶସ୍ତ୍ର ସୀମା ବଳ SSBର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେହିପରି ଆସନ୍ତାକାଲି ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ବୈଠକ ବସିବ। କାଲି ଦିନ 11ଟା ବେଳେ କ୍ୟାବିନେଟ୍ର ବୈଠକ ବସିବ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ପହଲଗାମ ସମ୍ପର୍କିତ କିଛି ଖାସ୍ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇପାରେ। ଆଜି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ପାକିସ୍ତାନରେ ବ୍ଲକ୍ କରିଦିଆଯାଇଛି। ସେହିପରି କିଛି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ବ୍ଲକ୍ କରାଯାଇଛି। ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ଜାଣିବାକୁ ଚାହିଁବୁ, ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ରହୁଛି, ଏ କେଉଁ ପ୍ରସଙ୍ଗରେ ଆପାତତଃ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯାହା ଆପଣ କହୁଥିଲେ କି ପହଲଗାମ ଘଟଣାକୁ ଭାରତ ବା କେନ୍ଦ୍ର ସରକାର ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବା ପାଇଁ ଏଥିରେ ମାନେ ସ୍ପଷ୍ଟ ସୂଚନା ଭାରତ ଦେଇସାରିଛି। ଏଥିସହିତ ଘନ ଘନ ବୈଠକ ବସୁଛି। ଯେମିତି ଆପଣ କହୁଥିଲେ, ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ବୈଠକ ବସିବାର ଅଛି, ସେଥିରେ କିଛି ଖାସ୍ ନିଷ୍ପତ୍ତି ନିଆଯିବାର ଅଛି। ଆଉ ବର୍ତ୍ତମାନ ଗୃହ ସଚିବ ଗୋବିନ୍ଦ ମୋହନଙ୍କ ନେତୃତ୍ୱରେ ବା ଗୋବିନ୍ଦ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି ଗୃହ ମନ୍ତ୍ରାଳୟରେ, ଯେଉଁଥିରେ BSF ଏବଂ ଆସାମ ରାଇଫଲ୍ସ, NSG ଏହାର ସବୁ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି। ସେମିତି ତେଣୁ କେବଳ ଯେ ସୀମା ଉପରେ କଥା ଅଛି, ଆଭ୍ୟନ୍ତରୀଣ ସୁରକ୍ଷା ଏସବୁକୁ ନେଇକରି ସମ୍ପୂର୍ଣ୍ଣ ଭାବରେ କେମିତି ପ୍ରସ୍ତୁତି କରାଯାଇପାରିବ, ଏ ନେଇକରି କେନ୍ଦ୍ର ସରକାର ସତର୍କ ରହିଛନ୍ତି।
ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ CCS ବୈଠକ ବସିବ, କାରଣ ଆମେ ପୂର୍ବରୁ ଦେଖିଛନ୍ତି ଯେ ପ୍ରଥମ CCS ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରାଗଲା। ତେଣୁ ଆସନ୍ତାକାଲି ଯେଉଁ CCS ବୈଠକ ରହୁଛି ତା ଉପରେ ମଧ୍ୟ ନଜର ରହୁଛି, କିଛି ସେଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି କି?
ବିଲକୁଲ, ଯାହା ଅନୁମାନ କରାଯାଉଛି, ଭାରତ କେବଳ ପ୍ରଥମ CCS ବୈଠକରେ ଯେଉଁ 5ଟି ନିଷ୍ପତ୍ତି ନେଇଥିଲା, କୂଟନୈତିକ ସ୍ତରରେ ପାକିସ୍ତାନକୁ କେମିତି ଘେରା ଯାଇପାରିବ ଏବଂ ସିନ୍ଧ ଜଳ ଚୁକ୍ତିକୁ ବନ୍ଦ ରଖିବା ଏବଂ ପାକିସ୍ତାନର ସମସ୍ତ ସମ୍ପର୍କ ଦ୍ୱାର ବନ୍ଦ କରାଯିବା ନେଇକରି ପ୍ରଥମ CCS ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆସନ୍ତାକାଲି ଯେଉଁ ବୈଠକ ବସୁଛି, ଏଥିରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯାହାକୁ ନେଇକରି ଯାହା ଉପରେ ସାରା ଦେଶର ନଜର ରହିଛି ଯେ କାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବାର ଅଛି, ସେ ବୈଠକରେ କି ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ନଜର ରଖାଯାଉଛି। କାଲି 11ଟା ବେଳେ ଏହି ବୈଠକ ବସିବ ଏବଂ ବୈଠକ ପରେ ଜଣାପଡ଼ିବ ଯେ କଣ କି ନିଷ୍ପତ୍ତି ନିଆଯାଉଛି ଏବଂ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ କେମିତି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଭାରତ
ଟିକେ ଅଟକିବାକୁ ଚାହିଁବୁ, କାରଣ କିଛି ସମୟ ପୂର୍ବରୁ ଆମେ ଯେଉଁ ଭିଡିଓ ଦେଖାଉଥିଲୁ, ଗୋଟିଏ ନୂଆ ଭିଡିଓ ସାମ୍ନାକୁ ଆସିଲେ। ଆତଙ୍କବାଦୀ ଆକ୍ରମଣରେ ଯେଉଁ ଜିପ୍ ଲାଇନ୍ ଅପରେଟରଙ୍କ ସମ୍ପୃକ୍ତି କଥା ଏ ଭିଡିଓ ପରେ ସ୍ପଷ୍ଟ ହୋଇଥିଲା। ଏବେ ବର୍ତ୍ତମାନ ଏ କଥା ସାମ୍ନାକୁ ଆସୁଛି ଯେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଏ ଭିଡିଓରେ ଯାହା ଦେଖାଯାଉଛି ଯେ ଜଣେ ପର୍ଯ୍ୟଟକ ରିଷି ଭଟ୍ଟ, ଯିଏକି ଜିପ୍ ଲାଇନ୍ରେ ଝୁଲିବାକୁ ଯିବା ସମୟରେ ଏହାର ଅପରେଟର ପଛରେ ଆଲ୍ଲାହ ଆକବର କହୁଥିଲେ। ଏଇ ପ୍ରତିକ୍ରିୟାକୁ ମିଡିଆରେ ସିଧାସଳଖ ଯେତେବେଳେ ଦେଖାଯାଇଥିଲା, ତାକୁ ନେଇକି ରିଷି ଭଟ୍ଟ କହିଥିଲେ ଯେ ସମ୍ଭବତଃ ଏଇ ଜିପ୍ ଲାଇନ୍ର ଅପରେଟର ମୁଜମିଲ ଆକ୍ରମଣରେ ସମ୍ପୃକ୍ତି ରହିଥାଇ ପାରନ୍ତି। ଏହାକୁ ନେଇକି NIA ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ମୁଜମିଲ ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତ ନୁହନ୍ତି, ସେ ଜଣେ ସ୍ୱାଭାବିକ ଭାବରେ ଆଲ୍ଲାହ ଆକବର କହିଥାନ୍ତି। ତେଣୁ ଏହାକୁ ନେଇ ଆତଙ୍କବାଦୀଙ୍କ ସହିତ କୌଣସି ପ୍ରକାର ଲିଙ୍କ ଧରାଯାଇ ପାରିବ ନାହିଁ। ଏ ବାବଦରେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଲା, ଏ ଭିଡିଓକୁ ନେଇକି ଅନେକ ଚର୍ଚ୍ଚା ସାମ୍ନାକୁ ଆସିଲା, ବର୍ତ୍ତମାନ NIA ଏହାକୁ ସ୍ପଷ୍ଟ କରିଛନ୍ତି। ବାସ୍ତବିକ ଏ ଭିଡିଓ ଯେତିକି ଭୟାନକ, ତାଠାରୁ ଅଧିକ ଭୟାନକ ଯେତେବେଳେ ଏ ପ୍ରତିକ୍ରିୟା ଆଲ୍ଲାହ ଆକବରର ଯେଉଁ ସ୍ୱର ସେଥିରେ କୁହାଯାଉଛି, ତାକୁ ନେଇକି ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ବର୍ତ୍ତମାନ NIA ତରଫରୁ ଏହାକୁ ସ୍ପଷ୍ଟୀକରଣ ଦିଆଯାଇଛି।
ଆପଣ ଯାହା କହୁଥିଲେ ଯେ ଏଇ ଭିଡିଓ ଯେତେବେଳେ ସାମ୍ନାକୁ ଆସିଥିଲା, ଯେଉଁଥିରେ ପର୍ଯ୍ୟଟକ ରିଷି ଭଟ୍ଟ ଏଥିରେ ଜିପ୍ ଲାଇନକୁ ଝୁଲିବାକୁ ଯାଉଛନ୍ତି, ସେତିକି ବେଳେ ଏକ ଗନସଟ୍ର ମଧ୍ୟ ଶବ୍ଦ ଶୁଭୁଛି। ଏହା ସହିତ ଜିପ୍ ଲାଇନର ଅପରେଟର ଯେ ମୁଜମିଲ, ଯାହାଙ୍କୁ ନାଁ କହୁଥିଲେ ଆପଣ, ମୁଜମିଲ ସେଠାରେ ଆଲ୍ଲାହୁ ଆକବର କହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଜଣେ ମୁସଲମାନ ଆଲ୍ଲାହୁ ଆକବର କହିବା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ତାଙ୍କର ସମ୍ପୃକ୍ତି ଥାଇପାରେ ବୋଲି ଗୋଟିଏ ସନ୍ଦେହ କରାଗଲା ଏବଂ ତାଙ୍କୁ ସେଥିପାଇଁ ପଚରା ଉଚରା କରାଗଲା, ଜେରା କରାଗଲା ଏବଂ ପରେ ଯେଉଁ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ, ସେଥିରୁ ପ୍ରାଥମିକ ଭାବରେ ଯାହା ଜଣାପଡ଼ିଛି, ଏମିତି ଭାବରେ ସ୍ପଷ୍ଟ କରାଯାଇ ନାହିଁ, ଯାହା ଭାବରେ ପ୍ରାଥମିକ ଭାବରେ ଯାହା କୁହାଯାଉଛି ଯେ ହୁଏତ ମୁଜମିଲ ସେଥିରେ ସମ୍ପୃକ୍ତ ନଥାଇପାରନ୍ତି, ଯେହେତୁ ସେଠାରେ କିଛି ଗନସଟ୍ ଶବ୍ଦ ଶୁଭିଛି ବା ସେଠାରେ ପାରିପାର୍ଶ୍ୱିକ ସ୍ଥିତି ଦେଖିକିରି ତାଙ୍କ ପାଟିରୁ ଜଣେ ମୁସଲମାନ ହିସାବରେ ସାଧାରଣ ଭାବରେ ଜଣେ ପାଟିରୁ ଆଲ୍ଲାହୁ ଆକବର ବାହାରିଥାଏ ଏବଂ ସେଇଭଳି ଭାବରେ ମୁଜାମିଲଙ୍କ ପାଟିରୁ ବାହାରି ଥାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ଭାବରେ ତାଙ୍କର କୌଣସି ସମ୍ପୃକ୍ତି ଥିବା ନେଇକରି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବା କୌଣସି ସୁରାକ ମିଳିପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହେଇଥିଲେ।